ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଗ୍ରେନ ଗ୍ରାମ ପଞ୍ଚାୟତ ଉଲଭା ଗ୍ରାମରେ ମନରେଗା ଯୋଜନାରେ ଶ୍ରମିକଙ୍କୁ ବକେୟା ପାଉଣା ଦେବା ଓ ଉଚ୍ଚସ୍ତରୀୟ ତଦନ୍ତ କରି ଦୁର୍ନୀତି କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତା ସହିତ ପାଉଣା ଦେବାରେ ବିଳମ୍ବ ହୋଇଥିବା ହେତୁ ମନରେଗା ନିୟମ ଅନୁଯାୟୀ 0.05% ଭତ୍ତା ପ୍ରଦାନ କରିବା ଦାବି ନେଇ ଆଜି କୋମନା ବିଡିଓଙ୍କୁ ଗରିବ ସେନା ତରଫରୁ ଦାବିପତ୍ର ପ୍ରଦାନ କରାଗଲା। ସୂଚନା ଥାଉ କି, କୋଭିଡ ଯୋଗୁଁ ଶ୍ରମିକମାନେ ପରିବାର ପ୍ରତିପୋଷଣ ପାଇଁ ଉକ୍ତ ପଞ୍ଚାୟତରେ ଗତ 8 ମାସ ତଳେ ଦର୍ଲିମୁଣ୍ଡା ଟ୍ୟାଙ୍କ ଓ ଜମି ମରାମତି କାମ କରାଯାଇଥିଲା। ହେଲେ ଅଧା ପାଉଣା ମିଳିଥିବା ବେଳେ ବାକିତକ ପାରିଶ୍ରମିକ ଟଙ୍କା ମିଳୁନାହିଁ। ଓଲଟା ପ୍ରକଳ୍ପଗୁଡ଼ିକର ଖର୍ଚ୍ଚ ଅଟକଳ ପରିମାଣ ଅନୁଯାୟୀ ସବୁତକ ଟଙ୍କା ଖର୍ଚ୍ଚ ହୋଇସାରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହା ସହିତ ଗତ 3 ବର୍ଷ ତଳେ ସୋଲ ବନ୍ଧ ନିର୍ମାଣ ସମୟରେ ମଧ୍ୟ ଶ୍ରମିକଙ୍କ ପାଉଣା ନ ମିଳିଥିବା ବେଳେ ଉକ୍ତ ପ୍ରକଳ୍ପର ଟଙ୍କା ମଧ୍ୟ ଉଠାଣ ସରିଥିବା ଜଣାପଡ଼ିଛି। ଏଣୁ ଶ୍ରମିକମାନଙ୍କୁ ତାଙ୍କ ପାଉଣା ସହିତ ଭତ୍ତା ପ୍ରଦାନ ଓ ଦୁର୍ନୀତି ବିରୋଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଆଜି ଗରିବ ସେନା ଆବାହକ ରବି ମଙ୍ଗରାଜଙ୍କ ପକ୍ଷରୁ ବିଡିଓଙ୍କ ସହିତ ଆଲୋଚନା କରି ଦୃଢ଼ ଦାବି ଉପସ୍ଥାପନା କରାଯାଇଛି।
କୋଭିଡ଼ ସମୟରେ ଶ୍ରମିକମାନେ MGNREGS କାମ ମାଧ୍ୟମରେ କାମ କରିକି ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ସରକାରୀ ଯୋଜନାରେ ସାମିଲ ହେଇଥିଲେ। କିନ୍ତୁ ଦୁଃଖର ବିଷୟ, 9 ମାସ ହେଇଯିବ, 10 ମାସ ହେଇଯିବ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକ 2 ବର୍ଷ ହେଇଯିବ, 3 ବର୍ଷ ହେଇଯିବ, ଶ୍ରମିକମାନଙ୍କୁ ତାଙ୍କର ପାଉଣା ମିଳିପାରି ନାହିଁ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଯେତିକି ଅଟକଲ ପରିମାଣ ଥିଲା ତାହା ସରିଯାଇଛି, ପଇସା ଉଠାଣ ହେଇସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ଶ୍ରମିକମାନେ ଟଙ୍କା ପାଇପାରିନାହାନ୍ତି। ଅଗ୍ରେନ ଗ୍ରାମର ଉଲଭା ଗ୍ରାମର ଲୋକମାନଙ୍କୁ ନେଇକରି ଆଜି ଆମେ ଦାବି ଉପସ୍ଥାପନ କରିଛୁ ବିଡ଼ିଓଙ୍କ ପାଖରେ, ଯଥାଶୀଘ୍ର ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କର ପାଉଣା ପ୍ରଦାନ କରାଯାଉ ଏବଂ ନିୟମ ଅନୁସାରେ 0.05% ଭତ୍ତା ଯେଉଁ ନିୟମ ଅଛି ତାକୁ ପ୍ରଦାନ କରାଯାଉ ଏବଂ ଯେଉଁମାନେ ବି ଏ ଟଙ୍କାକୁ ଉଠାଣ କରିଛନ୍ତି, ଦୁର୍ନୀତି କରିଛନ୍ତି, ତାକୁ ଉଚ୍ଚସ୍ତରୀୟ ତଦନ୍ତ କରିକି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ ଆସନ୍ତା ଦିନରେ ଆମେ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେବାକୁ ବାଧ୍ୟ ହେବୁ।
ମେମୋରାଣ୍ଡମ୍ ମୁଁ ପାଇଲି ଆଉ ମୁଁ ଗୋଟେ ଟିମ୍ ଗଠନ କରିବି। ଗଠନ କରିକି ତାର ଇନକ୍ୱାରି କରିକି ତାର ପେମେଣ୍ଟ ବ୍ୟବସ୍ଥା ଯେମିତି ଯଥାଶୀଘ୍ର ହେଇପାରିବ।
ସେମାନେ କହୁଛନ୍ତି ତ 8 ମାସ 9 ମାସ ହେଇଗଲାଣି।
ହୁଏତ ଟେକ୍ନିକାଲି କ'ଣ ପ୍ରୋବ୍ଲେମ୍ ଥିବ, ତାକୁ ଇନକ୍ୱାରି କଲେ ହିଁ ଜଣାପଡ଼ିବ। ମୋର ଟିମ୍ ରିପୋର୍ଟ ଦେଲା ପରେ ତାର ସତ୍ୟାସତ୍ୟ କ'ଣ ହେଇଛି କ'ଣ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।